Hello everyone, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ଆସିଗଲା ଓଡ଼ିଶା ହାଇକୋର୍ଟରେ ଚାକିରି ପାଇଁ ଭେକେନ୍ସି, ଯେଉଁଥିରେ ASO, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏବଂ ଜୁନିୟର ଷ୍ଟେନୋଗ୍ରାଫର। ଟୋଟାଲ ଏଥିରେ 182ଟି ପୋଷ୍ଟର କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ, ଦରମା ଆପଣଙ୍କୁ କେତେ ମିଳିବ, ସିଲେକ୍ସନର ପ୍ରୋସେସ୍ କ'ଣ ରହିବ, ସିଲାବସ୍ ଏଥିରେ କ'ଣ ରହୁଛି ଏବଂ ଆବେଦନ କେମିତି କରିବେ, ପୁରା ଡିଟେଲ୍ସ ଏକ୍ସପ୍ଲେନ୍ ଏଇ ଭିଡ଼ିଓରେ କି କରିବି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଯାହା ବି ଭିଡ଼ିଓ ଆସିବ, ଏହି ଚ୍ୟାନେଲ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟୋଟାଲି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖନ୍ତୁ ନାହିଁ। ଗୋଟିଏ ବି ଆପଣମାନେ ସ୍କିପ୍ ଯଦି କରିଦେବେ, ତାହେଲେ ବହୁତ ସାରା ଜିନିଷକୁ ମିସ୍ କରିବେ। ଦୟାକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କର ରହିଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆସିଛି ଦ ହାଇକୋର୍ଟ ଅଫ୍ ଓଡ଼ିଶା, କଟକ। ଦେଖନ୍ତୁ, ଏଥିରେ କି ଅଲ୍ ଓଭର ଓଡ଼ିଶାର 30ଟି ଜିଲ୍ଲା ପାଇଁ ଭେକେନ୍ସି ରହୁଛି, ମାନେ 30ଟି ଜିଲ୍ଲାର ପିଲା ଏଥିରେ କି ଆପ୍ଲାଏ କରିପାରିବେ। ତ ଏଠାରେ ଦେଖିପାରୁଥିବେ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ASO poster vacancy ରହୁଛି। ତ ଏଥିରେ ଅନଲାଇନରେ କି ଆପ୍ଲାଏଟା ଷ୍ଟାର୍ଟ ହେଉଛି 20/5/2024, 18/6/2024 ଏହାର ଲାଷ୍ଟ ଡେଟ୍ ରହୁଛି। ଦେଖନ୍ତୁ, ଏଥିରେ କି ଗ୍ରୁପ୍ ବି ଲେଭେଲରେ କି ଭେକେନ୍ସି ରହୁଛି। ତ ଏଥିରେ କି ସାଲେରୀ 35,400 ଟଙ୍କାରୁ ଷ୍ଟାର୍ଟିଂ ହେଉଛି, 1,12,400 ପର୍ଯ୍ୟନ୍ତ ରହୁଛି। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ରହୁଛି। ଭେକେନ୍ସି କଥା ଯଦି ଆମେ ଦେଖିବା, ତାହେଲେ ଏଥିରେ ଅନ୍ ରିଜର୍ଭ କ୍ୟାଟେଗୋରୀ ପାଇଁ 70ଟି ଭେକେନ୍ସି ରହୁଛି। ସେଥିରେ ଓମେନ୍ ପାଇଁ 23ଟି, SCBCରେ କି ସେମିତି ପାଞ୍ଚଟି ଭେକେନ୍ସି ରହୁଛି, ଓମେନ୍ ପାଇଁ ଦୁଇଟି ରହୁଛି। ST ପାଇଁ 57ଟି ଭେକେନ୍ସି ରହୁଛି, ଓମେନ୍ ପାଇଁ 19ଟି ଭେକେନ୍ସି ରହିଛି। ST ପାଇଁ ସେମିତି 15ଟି ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଥିରେ ଓମେନ୍ ପାଇଁ ପାଞ୍ଚଟି ପୋଷ୍ଟ ରହୁଛି। PWD ପାଇଁ ଛଅଟି ରହୁଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଚାରୋଟି ରହୁଛି ଏବଂ ସ୍ପୋର୍ଟ ପର୍ସନ ପାଇଁ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଟୋଟାଲ ଏଥିରେ କି 147ଟି ପୋଷ୍ଟର ଭେକେନ୍ସି ରହୁଛି। ସେଥିମଧ୍ୟରୁ 49ଟି ଆପଣଙ୍କର ଓମେନ୍ ପାଇଁ ପୋଷ୍ଟର କି ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଏଭଳି ଆପଣଙ୍କର ଭେକେନ୍ସି ପୋଜିସନ୍ ରହୁଛି। ତ ନେକ୍ସଟ ରହୁଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର କେତେ ରହିବ? ଆପଣଙ୍କୁ ମିନିମମ୍ଟା 21 ବର୍ଷ ହୋଇଥିବ, 21 ବର୍ଷରୁ କମ୍ ଯେମିତି ହେଇନଥିବ। 21ରୁ 32 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଯେଉଁମାନେ SC ST କ୍ୟାଟେଗୋରୀର ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 5 ବର୍ଷର ଏଜ୍ର ରିଲାକ୍ସେସନ୍ ରହୁଛି। ଏବଂ ଯେଉଁମାନେ ଦେଖନ୍ତୁ, ଯେଉଁମାନେ PWD category ରହିଛନ୍ତି, ତ ସେମାନଙ୍କ ପାଇଁ ଦେଖନ୍ତୁ, ଏଥିରେ କି 15 ବର୍ଷର ଏଜ୍ର ରିଲାକ୍ସେସନ୍ ଏଥିରେ କି ରହୁଛି। ତ ଏଇଭଳି କିଛି ରହୁଛି, ମାନେ PWD ସବୁ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ଏବଂ PWD SC ST candidate ପାଇଁ ସେମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର କ'ଣ ରହିବ? ଶିକ୍ଷାଗତ ଯୋଗ୍ୟତା ଆପଣମାନେ ବ୍ୟାଚଲର ଡିଗ୍ରୀ ଯେକୌଣସି ଡିସିପ୍ଲିନରେ ଆପଣମାନେ କରିଥିବେ, ଆର୍ଟ, ସାଇନ୍ସ, କମର୍ସ, ଯେକୌଣସି ଡିସିପ୍ଲିନରେ ଯଦି ଆପଣମାନେ କରିଛନ୍ତି +3 ବା ଗ୍ରାଜୁଏସନ୍, ଦେନ୍ ଆପଣମାନେ ଏଥିରେ କି ଇଲିଜିବଲ୍ ହୋଇପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ ବି କିଛିଟା ନଲେଜ ରହିଥିବା ଦରକାର। ଦେନ୍ ଆପଣଙ୍କର ଏକ୍ଜାମିନେସନ୍ ଫିସ୍। ତ ଆପଣଙ୍କର ଏକ୍ଜାମିନେସନ୍ ଫିସ୍ ଦେଖନ୍ତୁ କେତେ ପଡ଼ିବ ନା, ଜେନେରାଲ କ୍ୟାଟେଗୋରୀ ପାଇଁ 500 ଟଙ୍କା ପଡ଼ିବ ଏବଂ ଯେଉଁମାନେ SC ST, ଦେନ୍ ଆପଣଙ୍କର ରହୁଛି PWD category, ତ ସେମାନଙ୍କ ପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ନାହିଁ, ନୋ ଆପ୍ଲିକେସନ୍ ଫିସ୍। ଠିକ୍ ଅଛି, SC ST category ପାଇଁ ନୋ ଆପ୍ଲିକେସନ୍ ଚାର୍ଜେସ୍, କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଆପଣଙ୍କୁ ପଡ଼ିବ ନାହିଁ, ପୁରା ମାଗଣାରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ସିଲାବସ୍ ଅଫ୍ ଏକ୍ଜାମିନେସନ୍। ଏହାର ଏକ୍ଜାମିନେସନ୍ର ସିଲାବସ୍ କ'ଣ ରହିବ? ପ୍ରଥମେ ତ ଆପଣଙ୍କର ଦେଖନ୍ତୁ ପ୍ରିଲିମିନାରୀ ଏକ୍ଜାମ୍ ହେବ, ଦେନ୍ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍ ହେବ, ଦେନ୍ ଆପଣଙ୍କର ରହୁଛି computer application test, then viva test ହେବ। ତ ଏଇଭଳି ଆପଣଙ୍କର ଏତିକି ପ୍ରୋସେସ୍ ରହୁଛି। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ଯେଉଁ ହେବ, ସେଥିରେ କି 150ଟା କ୍ୱେଶ୍ଚନ୍ ଆସିବ, 2 ଘଣ୍ଟାର ଟାଇମ୍ ଡ୍ୟୁରେସନ୍ ରହିବ। ଦେନ୍ ଆପଣଙ୍କର ଏଠାରେ କି ଦେଖିପାରୁଥିବେ, ଏଟା 150ଟା ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ଆସିବ, ମଲ୍ଟିପୁଲ୍ ଚଏସ୍ ଆପଣଙ୍କର ଏଥିରେ କି ରହିବ। ଏଥିରେ କି ନେଗେଟିଭ ମାର୍କିଂ ପାଇଁ, ଗୋଟିଏ ନେଗେଟିଭ ମାର୍କିଂ ପାଇଁ 0.5 ମାର୍କ ଆପଣଙ୍କର ନେଗେଟିଭ ରହୁଛି। ଠିକ୍ ଅଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ, ମେନ୍ ରିଟିନ୍ ଏକ୍ଜାମ୍ ପାଇଁ ଆପଣଙ୍କର 300 ମାର୍କ ରହୁଛି, 5 ଘଣ୍ଟାର ଟାଇମ୍ ଡ୍ୟୁରେସନ୍ ରହିବ। ଯେଉଁଥିରେ ଆପଣଙ୍କର ଇଂଲିଶ ଆସିବ, 100 ମାର୍କ ଆସିବ, 2 ଘଣ୍ଟା ରହିବ। ସେଥିରେ କି ରହିବ essay, precis writing, translation, retranslation and grammar. Next ହେଉଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଆପଣଙ୍କର arithmetic, algebra, mensuration, statistics and probability, 100 mark ଆସିବ, 2 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ରହିବ। General awareness and test of reasoning, ଯେଉଁଥିରେ ଆପଣଙ୍କର current affair, national and international event, major financial economics news, budget and 5-year plan, book and author, award and honour। ତ ଏଇଭଳି ଆପଣଙ୍କର ବହୁତ ସାରା ଜିନିଷ ରହୁଛି। ତ ଏଗୁଡ଼ିକ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ତଥାପି ମୁଁ କହି ରଖୁଛି, ଦେଖନ୍ତୁ, ଏବ୍ରିଭିଏସନ୍ ଆସିବ, ଇମ୍ପୋର୍ଟାଣ୍ଟ ଡେଜ୍ ଆସିବ, ହୁ ହଜ୍।
ଦେନ୍ ଆପଣଙ୍କର sport, general science, international national organisation, history, geography, politics, then ଆପଣଙ୍କର ସିଭିକ୍ସ ଆଣ୍ଡ କଲଚର। ତ ଏଥିରେ କି 100 ମାର୍କ ଆସିବ, ଗୋଟିଏ ଘଣ୍ଟାର କି ଟାଇମ୍ ଡ୍ୟୁରେସନ୍ ରହିବ। ତ ଏଇଭଳି କିଛି ଫ୍ରେଣ୍ଡସ୍ ଆପଣଙ୍କର ରହୁଛି। ତ ଏଗୁଡ଼ିକୁ ଚାହିଁଲେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ ଟେଷ୍ଟ, ଯେଉଁଟାକି 100 ମାର୍କ ରହୁଛି, ଗୋଟିଏ ଘଣ୍ଟାରେ ଟାଇମ୍ ଡ୍ୟୁରେସନ୍ ରହିବ। ତ ଏଥିରେ କି ଦେଖିପାରୁଥିବେ, ଆପଣଙ୍କର ଥିଓରି ରହିବ, 50 ମାର୍କ ଆସିବ 30 ମିନିଟ୍ ପାଇଁ। ଦେନ୍ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ, 50ଟା ମାର୍କ ଆସିବ, 30 ମିନିଟ୍ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିବ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଦେନ୍ ନେକ୍ସଟ ଆପଣଙ୍କର ରହୁଛି ଭାଇବା। ଭାଇବା ପାଇଁ ଆପଣଙ୍କର 40 ମାର୍କ ରହୁଛି। ତ ଏଥିରେ କି ଦେଖିପାରୁଥିବେ, 40 ମାର୍କ ଆପଣଙ୍କର ଭାଇବା ରହୁଛି। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଆପଣ, ତାପରେ ଆପଣଙ୍କର ଚାକିରି ହୋଇଯିବ। ନେକ୍ସଟ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର। ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର 30ଟି ଜିଲ୍ଲାରେ କି ଏକ୍ଜାମ୍ ଆପଣଙ୍କର ହେବ। ନେକ୍ସଟ ଦେଖନ୍ତୁ, ଅଦର ଏଲିଜିବିଲିଟି କ୍ରାଇଟେରିଆ। ଅଲ୍ ଓଡ଼ିଶାର, ଅଲ୍ ଇଣ୍ଡିଆର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, କିନ୍ତୁ ସେମାନଙ୍କର ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବା ଦରକାର। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ରହୁଛି। ତ ଏଗୁଡ଼ିକୁ ଚାହିଁଲେ ଫ୍ରେଣ୍ଡସ୍ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ନେକ୍ସଟ ରହୁଛି ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର, ଠିକ୍ ଅଛି। ଜୁନିୟର ଷ୍ଟେନୋଗ୍ରାଫର ସେମ୍ ଆପଣଙ୍କର ଡେଟ୍ ରହୁଛି, ମାନେ ଆପଣଙ୍କର ଏଏସ୍ଓ ପାଇଁ ଯେଉଁ ଡେଟ୍ରେ ଆପ୍ଲାଏ ଷ୍ଟାର୍ଟ ହେଉଛି, ଏଟା ବି ସେମ୍ ଡେଟ୍ ରହୁଛି। 20/5/2024ରୁ 18/6/2024 ଆପଣଙ୍କର ଡେଟ୍ ରହୁଛି। ଦେଖନ୍ତୁ, 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଏଥିରେ ସାଲେରୀ ରହିବ। ଆଉ ଗ୍ରୁପ୍ ସି ଆପଣଙ୍କର ଲେବୁଲ୍ ଏଟା ଆପଣଙ୍କର ରହିବ, ଠିକ୍ ଅଛି। ତ ନେକ୍ସଟ ଆପଣଙ୍କର ଭେକେନ୍ସି ପୋଜିସନ୍ ଯଦି ଆମେ ଦେଖିବା, ତାହେଲେ ଜେନେରାଲ ପାଇଁ ଅନରିଜର୍ଭ ପାଇଁ ଆପଣଙ୍କର 10ଟା କ୍ୱେଶ୍ଚନ୍ ଆସିବ। ସେଥିରେ ଓମେନ୍ ମାନଙ୍କର ତିନିଟା, ଏସ୍ ସି ପାଇଁ ପାଞ୍ଚଟା ରହିବ, ଓମେନ୍ରେ ଦୁଇଟା ରହିବ। ଦେନ୍ ଆପଣଙ୍କର ଏସ୍ ଟି ପାଇଁ 12ଟି ଭେକେନ୍ସି ରହୁଛି, ଓମେନ୍ ମାନଙ୍କ ପାଇଁ ଚାରିଟି ରହୁଛି। ଏସ୍ ସି ପାଇଁ ଆପଣଙ୍କର ଆଠଟି ଭେକେନ୍ସି ରହୁଛି, ଓମେନ୍ରେ ତିନୋଟି। ଟୋଟାଲ ଏଥିରେ କି 35ଟି ପୋଷ୍ଟ ଭେକେନ୍ସି ରହୁଛି, ଓମେନ୍ ମାନଙ୍କର 12ଟି ପୋଷ୍ଟ ରହୁଛି। ତ ଏଥିରେ କି PWD ପାଇଁ ଗୋଟିଏ ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟିଏ ରହୁଛି। ତ ଏଇଭଳି ଆପଣଙ୍କର ସବୁ ଭେକେନ୍ସି ରହୁଛି। ଏଜ୍ ଲିମିଟ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଜ୍ ଲିମିଟ୍ 21ରୁ 32 ବର୍ଷ ଏଜ୍ ହେଇଥିବ। ରିଲାକ୍ସେସନ୍ ରହୁଛି ଏସ୍ ସି ଏସ୍ ଟି ପାଇଁ 5 ଇୟର୍ ଏବଂ PWD ପାଇଁ 10 ଇୟର୍ ରହୁଛି ଏବଂ PWD SC, SC ST ପାଇଁ ଆପଣଙ୍କର 5 ଇୟର୍ ରହୁଛି। ନେକ୍ସଟ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍। ଏଜୁକେସନାଲ କ୍ୱାଲିଫିକେସନ୍ ଆପଣମାନେ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନରେ କରିଥିବେ, ମାନେ ଆର୍ଟସ, ସାଇନ୍ସ, କମର୍ସ, ଯେକୌଣସି ଡିସିପ୍ଲିନ୍ ଆପଣମାନେ ହୋଇଥାନ୍ତୁ, ତ ସବୁଥିରେ ଆପଣମାନେ କରିପାରିବେ। ଦେନ୍ ଆପଣଙ୍କର 80 ୱାର୍ଡ଼ ଆପଣଙ୍କର ପର୍ ମିନିଟ୍ ସର୍ଟ ହ୍ୟାଣ୍ଡ ଆପଣଙ୍କର ରହିବ। ଦେନ୍ ଆପଣଙ୍କର 40 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କର ଟାଇପ୍ ରାଇଟିଂ ରହିବ ଏବଂ ଆପଣଙ୍କର କମ୍ପ୍ୟୁଟର ଉପରେ କି ନଲେଜ ରହିଥିବ। ତ ଏଇଭଳି ଆପଣଙ୍କର ସବୁ ଡିଟେଲ୍ସ ରହୁଛି। ଦେଖନ୍ତୁ, ନେକ୍ସଟ ଆପଣଙ୍କର ଏକ୍ଜାମିନେସନ୍ ଫିସ୍। ଏକ୍ଜାମିନେସନ୍ ଫିସ୍ ଦେଖନ୍ତୁ, 500 ଟଙ୍କା ଆପଣଙ୍କର ରହିବ। ତ ସେଥିରେ କି ଯାହା ବି ରହୁଛି, ଏଇଟା ଆପଣଙ୍କର ସେମ୍ ରହିବ, ଠିକ୍ ଅଛି। ତ ଏସ୍ ସି ଏସ୍ ଟି ପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଲାଗିବ ନାହିଁ। ସିଲାବସ୍, ଏଥିରେ କି କ'ଣ ସିଲାବସ୍ ରହୁଛି ନା, ଏଥିରେ କି ସିଲାବସ୍ ଆପଣଙ୍କର ରହିବ, ମାନେ ଆପଣଙ୍କର ଏଥିରେ କି ରହିବ, ପ୍ରଥମେ ତ ଆପଣଙ୍କର ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମ୍ ଏଥିରେ କି ହେବ। ଦେଖନ୍ତୁ, ରିଟିନ୍ ଟେଷ୍ଟ ଆପଣଙ୍କର ହେବ 100 ମାର୍କରେ କି ଦେଢ଼ ଘଣ୍ଟା ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିବ। ପ୍ରତି ଆପଣଙ୍କର ମାନେ ସେସନ୍ ପାଇଁ 20 ମାର୍କ ଲେଖାଏଁ ଆପଣଙ୍କର ରହିବ, ଚାରିଟା ସେସନ୍ ରହିବ। ତ ଏଭଳି ଆପଣଙ୍କର ସବୁ ଡିଟେଲ୍ସ ରହୁଛି, ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ଯେଉଁଥିରେ ରହିବ, ଥିଓରି ପାଇଁ 50 ମାର୍କ ଏବଂ ସ୍କିଲ୍ ଟେଷ୍ଟ ପାଇଁ 50 ମାର୍କ। ତ ଏଇଭଳି ଆପଣଙ୍କର ଦୁଇଟା ପାର୍ଟ ଏଥିରେ କି ରହୁଛି। ଦେନ୍ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ, ଆପଣଙ୍କର ଯେଉଁ ଟାଇପ୍ ରାଇଟିଂ ପାଇଁ ଏଥିରେ କି ରହିବ, 100 ମାର୍କ ରହିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ ତ ଆପଣମାନଙ୍କୁ ମୁଁ କହିଦେଇଛି। ଦେଖନ୍ତୁ, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର କି ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। Thank you watching for this video.